23 ତାରିଖଠାରୁ ଚାଲିଥିବା ସନ୍ତୋଷୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲରେ ଆସିକା ଅମରନାଥ ଓ ଚାଟୁଳା ମଧ୍ୟରେ ଖେଳାଯାଇଥିଲା। ଏଥିରେ ପ୍ରଥମେ ଚାଟୁଳା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବିଶାଳ 203 ରନ୍ ସଂଗ୍ରହ କରିଥିଲା। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଆସିକା ଅମରନାଥ ଦଳ ପ୍ରାରମ୍ଭରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ କ୍ରମରେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ମ୍ୟାଚ୍ ହାତଛଡ଼ା କରିଥିଲା। ତେଣୁ ସେ ସମସ୍ତ ୱିକେଟ୍ ହରାଇ 36 ରନ୍ ପଛରେ ରହିଯାଇଥିଲା, ଫଳରେ ପରାଜୟ ବରଣ କରିଥିଲେ। ବିଜୟୀ ଦଳର ଏସ୍ଆର୍ ରାୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ କାଳିଆ ସାହୁକୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ସେହିପରି କାଳିଆ ସାହୁ ବେଷ୍ଟ ବୋଲର ଓ ସିଲୁଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ରୂପେ ସମ୍ମାନିତ କରାଯାଇଥିଲା। ଏପଟେ ଖେଳାଳିମାନଙ୍କ ଓ ଦର୍ଶକମାନଙ୍କ ଖେଳ ପ୍ରତି ଆଗ୍ରହ ଭାବ ସୃଷ୍ଟି ପାଇଁ ଆଜି ଭାରତରେ ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ହାସଲ କରିଥିବା ରବି କୁମାର ଆସି ଖେଳାଳିମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଆଜିକା ଖେଳର ପରିଚାଳନା ଦାୟିତ୍ୱ ରବୀନ୍ଦ୍ର ମୁନି ଓ ବାପୁନି ସ୍ୱାଇଁ ନେଇଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରତିଦିନ ଖେଳର ଆୟୋଜନ କରିବାରେ ସମାଜସେବୀ ଜଗନ୍ନାଥ ପାତ୍ର, ଯୁବ ପ୍ରେସିଡେଣ୍ଟ ବାସୁଦେବ ପାତ୍ର, ଦେବରାଜ ଗୌଡ଼, ସୀମାଞ୍ଚଳ ବେହେରା, ରବୀନ୍ଦ୍ର ମୁନି, ସୁନୀଲ ଗୌଡ଼, ବଳରାମ ପ୍ରଧାନ, ହରିଶଙ୍କର ପତି, ଜଗନ୍ନାଥ ମହାରଣା, ଦେବାଶିଷ ନାୟକ, ହୃଷିକେଶ ମହାରଣା, ନିତେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ପରିଡ଼ା, ମଣ୍ଟୁ ମୁନି ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କୋଉ ପିଲା ଆବସେଣ୍ଟ ହେଇଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ସନ୍ତୋଷୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଅର୍ଗାନାଇଜର ଆଉ ଏଇ ମୁଣ୍ଡମରାଇର ସମସ୍ତ ଟିମ୍ ମେମ୍ବର୍ସ ସମସ୍ତଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଯେ ସେଇ ପ୍ରକାର ଇଭେଣ୍ଟ ଗୋଟେ ଅର୍ଗାନାଇଜ କରିପାରୁଛନ୍ତି କାହାର ଗୋଟେ ମେମୋରିଆଲ କମ୍ପିଟିସନର। ଆଉ ଏଇ ପ୍ରକାର ଗୋଟେ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଗୋଟେ ଏକତା ଗୋଟେ ଗଠନ ହେଉଛି ଆଉ ଏଥିଦ୍ୱାରା ଗୋଟେ ସ୍ପୋର୍ଟସକୁ ନେଇକରି ବି ଆମର ଗୋଟେ ଆଗ୍ରହ ବଢ଼ିବ। ତ ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଗ୍ରାମବାସୀର ବୁଲୁ ଭାଇଙ୍କୁ ବି ମୁଁ ଜଣେଇବି ଯେ ସେ ଏଇ ପ୍ରକାର ଇଭେଣ୍ଟସକୁ ସେ ଅର୍ଗାନାଇଜ କରିପାରୁଛନ୍ତି। ଆଉ ଯେଉଁମାନେ ୱିନର୍ସ ହେଇଛନ୍ତି, ସେମାନଙ୍କୁ ମୁଁ ହାର୍ଟଲି କଂଗ୍ରାଚୁଲେଟ୍ କରୁଛି। ଆଉ ଯେଉଁମାନେ ଏଇଠି ୱିନର ୱିନ୍ ହେଇନାହାନ୍ତି, ତ ସେମାନଙ୍କୁ ମୁଁ କହିବି ଯେ ପୁଣି ନେକ୍ସଟ ଟାଇମ୍, ନେକ୍ସଟ ଇୟର ପାଇଁ ପୁଣି ପ୍ଲାନ୍ କରନ୍ତୁ, ସେଥିରେ ଭଲରେ ପରଫର୍ମାନ୍ସ କରିକିରି ୱିନ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ୱେଟ୍ ଲିଫ୍ଟିଂକୁ ନେଇକରି ମୁଁ କହିବିନି ଏଇଟା ନ୍ୟୁଜ୍ ଗୋଟେ କି ଏଇଟା ଓଭରଅଲ୍ ସବୁ ଗେମ୍କୁ ମୁଁ ନେଇକି କହିବି ଯେ ସ୍ପୋର୍ଟସ ଦ୍ୱାରା ଆମର ଫିଜିକାଲି ଆଉ ମେଣ୍ଟାଲି ଆମେ ବହୁତ ଷ୍ଟ୍ରଙ୍ଗ ରହୁ। ତ ତେଣୁକରି ମୁଁ ସମସ୍ତ ଜୁନିୟର୍ସ ଆଉ ମୋର ଯେତିକି ସବୁ ଫଲୋଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଗୋଟେ ମେସେଜ ଦେବି ଯେ ସ୍ପୋର୍ଟସକୁ ନିଜର ପଢ଼ାପଢ଼ି ସହିତ କଣ୍ଟିନ୍ୟୁ କରନ୍ତୁ, ତା ଦ୍ୱାରା କି ଆପଣଙ୍କ ଫିଜିକାଲି ଆଉ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବେ। ଆଉ ସ୍ପୋର୍ଟସ ଦ୍ୱାରା ଆଜିର ଡେଟ୍ରେ ଓଡ଼ିଶା ସରକାର ବହୁତ କିଛି ୱେ କାଢ଼ିଛନ୍ତି, ଯେଉଁଟାକି ସରକାର ଚାକିରି ବି ଦେଉଛନ୍ତି। ଆଉ ତା ଦ୍ୱାରା ଆପଣଙ୍କର ଲାଇଫ୍ ବି, ଆପଣଙ୍କ ଫ୍ୟାମିଲି ବହୁତ ଗର୍ବ ଅନୁଭବ କରିବ ଯେଉଁ ସମୟରେ ଆପଣ ଇଣ୍ଟରନ୍ୟାସନାଲ କିମ୍ବା ନ୍ୟାସନାଲ ଲେଭେଲରେ ଆପଣ ମେଡାଲ ନେବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କିଛି ନା କିଛି ସ୍ପୋର୍ଟସ ଆକ୍ଟିଭିଟିସରେ ଆପଣମାନେ ଯୋଗଦାନ ଦିଅନ୍ତୁ ବୋଲିକରି। ଆଜି ତ ଆମେ ବହୁତ ଖୁସି, ଯିଏକି ଆମେ 4 ବର୍ଷ ହେଲା ଲଗାତାର ଫାଇନାଲରେ ପ୍ରବେଶ କରିପାରିଥିଲୁ, କିନ୍ତୁ କେବେ ସବୁବେଳେ ରନର୍ସଅପ୍ ହେଉଥିଲୁ। ଆଜି ୱିନରସିପ୍ ହେଇଛୁ 4 ବର୍ଷ ପରେ, ବହୁତ ଖୁସି।
ସାର୍ ରାୟ ଆଉ କାଳିଆ ସାହୁ, ନିରଞ୍ଜନ ବେହେରା ଯୋଗୁଁ ଆଜି ବହୁତ ଭଲ ବୋଲିଂ କରିଛନ୍ତି। ତାଙ୍କ ଯୋଗୁଁ ଆଜି ମ୍ୟାଚ୍ ଜିତିଲୁ। ଆଉ କାଳିଆ ସାହୁ ଭଲ ବ୍ୟାଟିଂ ବୋଲିଂ ଦୁଇଟା କରି ମ୍ୟାଚ୍ ଜିତିଲା। ବହୁତ ଖୁସି। ପ୍ରିଭିୟସ୍ ଇୟର ମୁଁ ଏଠିକି ଖେଳିବାକୁ ଆସିଥିଲି। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଅର୍ଗାନାଇଜିଂ ଏଠାରେ, ଲୋକ ମଧ୍ୟ ବହୁତ ଭଲ ଗ୍ୟାଦରିଂ ଏଠାରେ, ଆଉ ଲୋକ ମଧ୍ୟ ବହୁତ ସପୋର୍ଟିଭ। ଏଠାରେ ମଧ୍ୟ ବହୁତ ଭଲ ପଡ଼ିଆ ଆଉ ଭଲ ଅର୍ଗାନାଇଜ ମଧ୍ୟ ଏଠାରେ କରନ୍ତି। ଆଉ ଏଥର ମଧ୍ୟ ଆମେ ଫାଇନାଲ ମ୍ୟାଚ୍ ଏଠି ଖେଳିବାକୁ ଆସିଲୁ। ବହୁତ ଭଲ ସ୍କୋର କରିଥିଲୁ, 200 କେତେ ସ୍କୋର କରିଥିଲୁ। ଅପୋଜିଟ୍ ଟିମ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ଆମେ ଭାବିଥିଲୁ ଭଲ ଫିଲ୍ଡିଂ ଆଉ ଭଲ ବୋଲିଂ କଲେ ଆମେ ନିଶ୍ଚିତ ମ୍ୟାଚ୍ ଜିତିବୁ। ଫିଲ୍ଡିଂ ମଧ୍ୟ ଭଲ ହେଇଥିଲା ଉଚ୍ଚକୋଟୀର। କାଳିଆ ସାହୁ ଭଲ ବୋଲିଂ କରିଥିଲେ, ନିରଞ୍ଜନ ବେହେରା ମଧ୍ୟ ବହୁତ ବୋଲିଂ କରିଥିଲେ। ଆଉ ମୋର ଲକ୍ ଭଲ ଥିଲା, ମୁଁ ହାଟ୍ରିକ୍ ସହିତ 5ଟି ୱିକେଟ୍ ମଧ୍ୟ ନେଲି। ସେଥିପାଇଁ ଟିମ୍ ମଧ୍ୟ ଜିତିଗଲା। 11 ଜଣ ପ୍ଲେୟରଙ୍କର ଟିମ୍ ଏଫର୍ଟ ଯୋଗୁଁ ଆମେ ମ୍ୟାଚ୍ ଆଜି ଜିତିଲୁ ଆଉ ଆମେ ବହୁତ ଖୁସି, ସେଥିପାଇଁ ମ୍ୟାଚ୍ ଜିତିଲୁ। ଆମେ ତ ମ୍ୟାଚ୍ ତ ସବୁବେଳେ ଖେଳୁଛୁ। କ୍ରିକେଟ ତ ଗୋଟେ ଅନସର୍ଟନ ଗେମ୍ ଆଉ ବିଜୟ ଏବଂ ପରାଜୟ ମଧ୍ୟ ଲାଗି ରହିଛି ସବୁବେଳେ ଖେଳରେ। ଆଉ ଜିତିବା ମଧ୍ୟ ଖୁସି, ହାରିବାଟା ବି ଆମେ ସେମିତି ବି ସେୟାର କରୁ, କିଛି ଅସୁବିଧା ନାହିଁ। ଜିତୁଥିବାରୁ ଆମେ ବହୁତ ଖୁସି।
ଆମର ଦୀର୍ଘ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା। ଏଇଟା ଆମର ସନ୍ତୋଷୀ, ଯିଏକି ଆମ ଗହଣରେ ନାହାନ୍ତି, ତାଙ୍କର ମେମୋରି ସକାଶେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ ଏବଂ ଆସ୍କା ଟିମ୍ ଏଇରେ ରନର୍ ଅପ୍ ହୋଇଥିଲେ ଏବଂ ଚାଟୁଳା ଟିମ୍ ୱିନର ହେଇଥିଲେ। ଆମର ପତି ସାର୍ ଜଣେ ଭଲ ଅର୍ଗାନାଇଜର ଆମ ଟିମ୍ର, ସିଏ ତାଙ୍କ ଯୋଗୁଁ ଏ ଟୁର୍ଣ୍ଣାମେଣ୍ଟଟି ସମ୍ଭବ ହୋଇଛି। ତା ସଙ୍ଗେ ସଙ୍ଗେ ବଳରାମ ପ୍ରଧାନ, ସିଏ ବି ଆମକୁ ବହୁତ ଉତ୍ସାହ ସହ ସହଯୋଗ କରିଛନ୍ତି ଏବଂ ହିନ୍ନ ମହାରଣା, ସେ ବି ଜଣେ ଦକ୍ଷ ଖେଳାଳି ଏବଂ ସହଯୋଗୀ ମଧ୍ୟ। ଏସବୁଙ୍କ ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସୁଚାରୁ ରୂପେ ପରିଚାଳନା ହୋଇଛି।
କପ୍ ଦ୍ୱାରା କେମିତି ରଖିନେ।